ଦର୍ଶକ ବନ୍ଧୁ, ଗୃହପାଳିତ ପଶୁପକ୍ଷୀମାନେ ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁରେ ବେଶୀ କଷ୍ଟ ଅନୁଭବ କରିଥାନ୍ତି। ଏହି ବର୍ଷା ଋତୁରେ ଯଥା ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଦି 4 ମାସରେ ପାଗ ମେଘୁଆ ରହିବା ସଙ୍ଗେ ସଙ୍ଗେ ଜଳବାୟୁରେ ଅଧିକ ଆର୍ଦ୍ରତା ଥାଏ। ଏହା ସହିତ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ହୋଇଥାଏ ଏବଂ ବେଳେବେଳେ ଲଘୁଚାପ ଜନିତ ବର୍ଷା ମଧ୍ୟ ହୋଇଥାଏ। ଲଘୁଚାପ ଜନିତ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଥାଏ ଏବଂ ଏହା ସହିତ ମଧ୍ୟ ବେଳେବେଳେ ବାତ୍ୟା ବହୁତ ଜୋରରେ ବି ମଧ୍ୟ ହୋଇଥାଏ। ଏହିପରି ପ୍ରତିକୂଳ ପରିବେଶରେ ଗୃହପାଳିତ ପଶୁପକ୍ଷୀମାନେ ଘରେ ରହିଯାଇଥାନ୍ତି। ଫଳରେ ସେମାନଙ୍କ କ୍ଷେତ୍ରରେ ଖାଦ୍ୟାଭାବ ଦେଖାଦେଇଥାଏ ଏବଂ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଜନିତ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହି ବର୍ଷା ଋତୁରେ କିପରି ଗୃହପାଳିତ ପଶୁପକ୍ଷୀମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ତଥା ଉତ୍ପାଦକୀୟ କ୍ଷମତା ବଜାୟ ରଖିପାରିବା, ସେ ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତେଣୁ ବର୍ଷା ଦିନେ ମୁଖ୍ୟତଃ ତିନୋଟି ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେଇ ଚାଷୀ ଭାଇମାନେ ବର୍ଷା ଦିନେ ପଶୁପକ୍ଷୀ ପାଳନ କଲେ ସେମାନଙ୍କର ଉନ୍ନତି ହେବ। ପ୍ରଥମଟି ହେଲା ବାସଗୃହ ବା ଗୁହାଳ ବା ସେଡ୍। ଦ୍ୱିତୀୟଟି ହେଲା ସେମାନଙ୍କର ଖାଦ୍ୟ, ଫିଡ୍ ଆଣ୍ଡ ଫଡର ମ୍ୟାନେଜମେଣ୍ଟ। ତୃତୀୟରେ ହେଲା ସେମାନଙ୍କର ସ୍ୱାସ୍ଥ୍ୟ, ହେଲ୍ଥ କେୟାର ଆଣ୍ଡ ମ୍ୟାନେଜମେଣ୍ଟ। ଏହି ତିନୋଟି ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦେଇ ଚାଷୀ ଭାଇମାନେ ସେମାନଙ୍କର ଗୃହପାଳିତ ପଶୁପକ୍ଷୀ ପାଳନ କଲେ ସେମାନଙ୍କର କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆସନ୍ତୁ, ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କର ଗୁହାଳକୁ କିପରି ଯତ୍ନବାନ କରିବା ବା ଠିକ୍ ଭାବରେ ରଖିବା, ସେ ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ଏକ ଭଲ ଓ ଉଚ୍ଚ ଗୁଣ ସମ୍ପନ୍ନ ଗୁହାଳ ନିହାତି ଦରକାର। ଗୁହାଳଟି ଜଳପତନ ଠାରୁ ଉଚ୍ଚରେ ନିର୍ମିତ ହୋଇଥିବା ଦରକାର, ନଚେତ୍ ଅଧିକ ବର୍ଷା ଯୋଗୁଁ ଗୁହାଳେ ପାଣି ପଶିଯିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଗୁହାଳଟିର ଛାତରେ ଫାଙ୍କ ବା କଣା ନଥିବା ଉଚିତ। ଯଦି ଫାଙ୍କ ବା କଣା ଥାଏ, ବର୍ଷା ଦିନ ପୂର୍ବରୁ ତାହାକୁ ମରାମତି କରିନେବା ଉଚିତ। ନହେଲେ ବର୍ଷା ପାଣି ଭିତରକୁ ପ୍ରବେଶ କରି ଗୁହାଳକୁ ଭିଜାଇବା ସଙ୍ଗେ ସଙ୍ଗେ ପଶୁପକ୍ଷୀମାନଙ୍କୁ ମଧ୍ୟ ଓଦା କରିଥାଏ। ଫଳରେ ପଶୁପକ୍ଷୀମାନଙ୍କ ଠାରେ ଥଣ୍ଡା, ଜ୍ୱର, କାଶ ଆଦି ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେହିପରି ଗୁହାଳର କାନ୍ଥ, ଝରକା, କବାଟ ଆଦି ମଜବୁତ ଭାବେ ତିଆରି ହୋଇଥିବା ଦରକାର, ନଚେତ୍ ଗୁହାଳ ମଧ୍ୟକୁ ବର୍ଷା ଜଳ ଛାଟି ତାକୁ ଓଦା କରିଦେବାର ସମ୍ଭାବନା ଥାଏ। ବର୍ଷା ଦିନେ ଗୁହାଳକୁ ସଫାସୁତୁରା ରଖିବା ଉଚିତ। ନିୟମିତ ବ୍ୟବଧାନରେ ଗୋବର, ମୂତ୍ର ଆଦି ସଫା କରିବା ଉଚିତ। ଗୁହାଳକୁ ଶୁଷ୍କ ରଖିବା ପାଇଁ ଫ୍ୟାନ୍, ଭେଣ୍ଟିଲେଟର, ଏକ୍ଜଷ୍ଟେଡ଼ ଫ୍ୟାନ୍ ଆଦିର ବ୍ୟବସ୍ଥା ରଖିବା ଉଚିତ। ଗୁହାଳଟି ଯଦି ଠିକ୍ ଭାବରେ ସଫାସୁତୁରା ନ ରହେ ବା ଶୁଷ୍କ ନ ରହେ, ତେବେ ଗୁହାଳେ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ ସୃଷ୍ଟି ହୋଇ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ଗୁହାଳ ଅପରିଷ୍କାର ରହିବା ଫଳରେ ଗୁହାଳରେ ମଶା, ମାଛି, ଡାଆଁଶ ଆଦି ସୃଷ୍ଟି ହୋଇଥାନ୍ତି। ସେମାନେ ଗୃହପାଳିତ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ରୋଗ ଯଥା ଥେଲେରିଆ, ବେବେସିଆ ଏବଂ ଏନେମିଆ ବା ରକ୍ତହୀନତା ରୋଗ ଆଦି ସୃଷ୍ଟି କରିଥାନ୍ତି। ତେଣୁ ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କ ଠାରେ ରୋଗ ଜୀବାଣୁ ସୃଷ୍ଟି ନ ହେବା ତଥା ମଶା, ମାଛି ଆଦି ନ ହେବା ପାଇଁ ଗୁହାଳର ଭିତର ଏବଂ ବାହାର ସଫାସୁତୁରା ରହିବା ଦରକାର। ଗୁହାଳର ବାହାରେ ଥିବା ଲତା, ବୁଦା, ନାଳ ନର୍ଦ୍ଦମା ଆଦି ସଫା କରିବା ଉଚିତ। ଗୁହାଳ ମଧ୍ୟରେ ମଶା ମାଛି ନ ହେବା ପାଇଁ ମଶାରୀ ବ୍ୟବହାର କରିବା ଉଚିତ ଏବଂ ତତ୍ ସହିତ ମଶା ଧୂପ ମଧ୍ୟ ବ୍ୟବହାର କରିବା ଉଚିତ। ଗୁହାଳର ବାହାରେ ଓ ଭିତରେ ବ୍ଲିଚିଂ ପାଉଡ଼ର କିମ୍ବା ଫିନାଇଲ୍ ଆଦି ବ୍ୟବହାର କରିବା ଉଚିତ। ବର୍ଷା ଦିନେ ସାପ, ମୂଷା ଆଦି ସେମାନଙ୍କ ଗାତରେ ବର୍ଷା ପାଣି ପଶିଯିବା ଫଳରେ ସେମାନେ ତାଙ୍କ ଗାତରୁ ବାହାରି ଆସି ଗୁହାଳ ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କର କ୍ଷତି ପହଞ୍ଚାଇଥାନ୍ତି। ତେଣୁ ସେଥିପାଇଁ ଗୁହାଳର ବାହାର ଓ ଭିତର ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ଗୁହାଳ ବାହାରେ କାର୍ବୋଲିକ୍ ଏସିଡ଼୍ ବ୍ୟବହାର କଲେ ସାପର ଭୟ ନଥାଏ। ସେହିପରି ବର୍ଷା ଦିନେ ବିଜୁଳି ଘଡ଼ଘଡ଼ିର ଭୟ ଥାଏ। ତେଣୁ ଏହି ସମୟରେ ବା ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବାହାରକୁ ଚରିବାକୁ ଛାଡ଼ନ୍ତୁ ନାହିଁ। ଆଜିର ଆଲୋଚ୍ୟର ଦ୍ୱିତୀୟ ଦିଗଟି ହେଲା ପଶୁପକ୍ଷୀମାନଙ୍କର ଖାଦ୍ୟ, ଫିଡ୍ ଆଣ୍ଡ ଫଡର ମ୍ୟାନେଜମେଣ୍ଟ।
ବର୍ଷାଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କର ଉତ୍ପାଦିକା କ୍ଷମତା ବଜାୟ ରଖିବା ପାଇଁ ସେମାନଙ୍କ ଶରୀରର ଓଜନ ଓ ଉତ୍ପାଦିକା କ୍ଷମତାକୁ ଆଖି ଆଗରେ ରଖି ସୁଷମ ଖାଦ୍ୟ ନିୟମିତ ଦେବା ଉଚିତ। ବର୍ଷାଦିନେ କ୍ରମାଗତ ଭାବରେ ବର୍ଷା ଲାଗି ରହିବା ଫଳରେ ଚାଷ ହୋଇଥିବା ସବୁଜ ଘାସ, ସାଇତି ରଖିଥିବା କୁଟା ଆଦି ପଚି ଯାଇଥାଏ ଓ ସାଇତି ରଖିଥିବା ଦାନା ମଧ୍ୟ କମ୍ ପଡ଼ିଥାଏ। ତେଣୁ ଏହି ଦିନରେ ଖାଦ୍ୟ ଅଭାବ ଦେଖାଦେଇଥାଏ। ତେଣୁ ଏ ଦିଗ ପ୍ରତି ଧ୍ୟାନ ଦେଇ ବର୍ଷା ଦିନ ପାଇଁ ଆଗୁଆ ଆବଶ୍ୟକ ପରିମାଣର କୁଣ୍ଡା, ନଡ଼ା, ଦାନା ଆଦି ସାଇତି ରଖିବା ଦରକାର। ଏହା ସହିତ ଘାସ ଆଚାର ବା ସାଇଲେଜ୍ ତିଆରି କରି ବର୍ଷା ଦିନ ପାଇଁ ସାଇତି ରଖିବା ଉଚିତ। ବର୍ଷା ଦିନେ ସାଇତି ରଖିଥିବା ଖାଦ୍ୟରେ ଫିମ୍ପି ଲାଗିଯିବାର ସମ୍ଭାବନା ଥାଏ। ତେଣୁ ଦାନା, ନଡ଼ା, ଘାସକୁ ଶୁଖିଲା ସ୍ଥାନରେ ସାଇତି ରଖିବା ଉଚିତ। ସେହିପରି ବର୍ଷା ଦିନେ ପଶୁପକ୍ଷୀମାନଙ୍କୁ ସେମାନଙ୍କ ଖାଦ୍ୟ ସହିତ ନିୟମିତ ଲିଭର ଟନିକ୍, ମିନେରାଲ ମିକ୍ସଚର ଆଦି ଦେବା ଉଚିତ। ସେହିପରି ଗୃହପାଳିତ ପଶୁପକ୍ଷୀମାନଙ୍କୁ ବର୍ଷା ପାଣି ପିଇବାକୁ ନ ଦେଇ ସ୍ୱଚ୍ଛ ନଳକୂଅ ପାଣି ଆବଶ୍ୟକତା ଅନୁସାରେ ଦେବା ଉଚିତ। ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କର ଯତ୍ନ ନେବାର ତୃତୀୟ ଦିଗ ହେଲା ସେମାନଙ୍କର ସ୍ୱାସ୍ଥ୍ୟ, health care and management of domesticated animals and birds। ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଚାଷୀ ଭାଇମାନେ ଯତ୍ନବାନ ହେବା ଦରକାର। କାରଣ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ସେମାନଙ୍କର ଉତ୍ପାଦିକା କ୍ଷମତା ବଜାୟ ରହିଥାଏ। ଫଳରେ ଚାଷୀ ଭାଇମାନଙ୍କର କୌଣସି ଆର୍ଥିକ କ୍ଷତି ହୋଇନଥାଏ। ଗୃହପାଳିତ ପଶୁପକ୍ଷୀମାନେ ବର୍ଷା ଦିନେ କୃମିଜନିତ ରୋଗରେ ଶିକାର ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ବର୍ଷା ଦିନ ପୂର୍ବରୁ ସେମାନଙ୍କର ମଳ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ପରୀକ୍ଷା କରାଇ କୃମିନାଶକ ଔଷଧ ଦେଇଦେବା ଉଚିତ। ସେହିପରି ବର୍ଷା ଦିନରେ ଗୃହପାଳିତ ପଶୁପକ୍ଷୀମାନେ ବିଭିନ୍ନ ସଂକ୍ରାମକ ରୋଗରେ ଶିକାର ହୋଇଥାନ୍ତି। ସେଥିପାଇଁ ଗାଈଗୋରୁ, ମଇଁଷିମାନଙ୍କୁ HSBQ FMD, ଛେଳିମାନଙ୍କୁ ENT, PPR, ଗୋଟପକ୍ସ ଟୀକା ଏବଂ କୁକୁଡ଼ା, ବତକମାନଙ୍କୁ RD ଆଦି ଟୀକା ଦେଇଦେବା ଉଚିତ। ଏହି ସମୟରେ ଗର୍ଭିଣୀ ଓ ନ୍ୟୁବର୍ଣ୍ଣ ବେବି କିମ୍ବା ଲାକ୍ଟେଟିଂ ଏନିମଲମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ଏହି ଋତୁରେ ଦେଖାଦେଉଥିବା ଜ୍ୱର, ଥଣ୍ଡା, କାଶ, ଝାଡ଼ା, ପେଟ ଫୁଲା ଆଦି ସାଧାରଣ ରୋଗର ପ୍ରାଥମିକ ଚିକିତ୍ସା ପାଇଁ ଔଷଧ ସବୁ ଘରେ ବର୍ଷା ଦିନ ଆଗରୁ ସାଇତି ରଖିବା ଦରକାର। ତେଣୁ ଏହିସବୁ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେଇ ବର୍ଷା ଋତୁରେ ପଶୁପକ୍ଷୀ ପାଳନ କଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବା ସଙ୍ଗେ ସଙ୍ଗେ ଉତ୍ପାଦିକା କ୍ଷମତା ବଜାୟ ରହିଥାଏ। ଫଳରେ ଚାଷୀ ଭାଇମାନଙ୍କର ଆର୍ଥିକ ଉନ୍ନତି ଘଟିଥାଏ। ଦର୍ଶକ ବନ୍ଧୁ, ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।